ଭଲ ରୁହନ୍ତୁ। ଆମେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିବୁ ନା କଣ?
ଭଲରେ ରୁହନ୍ତୁ।
କହିଲେ ଭଲ ରୁହନ୍ତୁ। ଆମେ କଣ ଶେଷ ନିଶ୍ୱାସ ତ୍ୟାଗ
ତମକୁ କଣ ଆମେ ଷ୍ଟେଜକୁ ଡାକିଛୁ ନା କଣ? ତମେ ଭଲରେ ରୁହନ୍ତୁ।
ମାନେ ସେ ଆସିକି ଯେମିତି ଆଜ୍ଞା ନମସ୍କାର।
ପଡୁଥିଲା ସେଟା।
ଇଏ
ଘଟଣା
ଆରେ କ୍ୟାମେରା ଆସିଲା,
ଆରେ ଭଦ୍ର
ମାନେ ଇଏ କଣ କହିଲା, କ୍ୟାମେରା ଆସିଲେ ବୋଲି ଭଦ୍ର ହେଇଛନ୍ତି।
ଆମେ
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର। ଆମେ ବହୁତ ଭଦ୍ରଲୋକ।
ଭଦ୍ରଲୋକ। ଆଉ ରାଜୀବ ଭାଇଙ୍କ ଚ୍ୟାନେଲରେ ଆଜି ଆମେ ଆସିବାର ମାନେ ସେ ସୌଭାଗ୍ୟ ପାଇଛୁ।
ସେ କଥା ଛାଡ଼, ଆମର ନୂଆ ଝିଲି ଆରମ୍ଭ ହଉଛି, ଆମେ ଏବେ ସେଇ ବିଷୟରେ ଗଛ ମୂଳରେ ଠିଆ କଥାବାର୍ତ୍ତା ହଉଛେ, ଏଇଆ ତ?
ଆଜ୍ଞା।
ନୂଆ ଝିଲିକୁ ନେଇକି ତମର କଣ?
ଆଚ୍ଛା ରାଜୀବ, ତମେ ଟିକେ ଲାଇଟ୍ ନିଅ। ତମେ ଭାଇ ମାର୍କେଟର ହିରୋ, ତମେ କଣ ସିନେମା ଅଛି
ମୁଁ କଣ ଏମିତି କଣ କହିଲାଣି?
ନା, ତମେ ହିରୋ ନା, ଯାହା ହେଲେ ବି।
ସିନେ ଭାଇ ହିରୋ ହିରୋ
ଆଚ୍ଛା, ମୁଁ ଗୋଟେ କଥା ମତେ
କିନ୍ତୁ ସୁମନ ଭାଇଙ୍କ ହେୟାର ଷ୍ଟାଇଲ
ହେୟାର ଷ୍ଟାଇଲଟା ମାନିଗଲି, ସେମିତି ଛିଡ଼ା ହେଇକି ତମେ ତ
ଆଚ୍ଛା ହଉ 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 ହଉ।
କେମିତି ମେଣ୍ଟେନ କରୁଛ ବିନା ୱେକ୍ସରେ?
ମାନେ ହଁ
ମୁଁ ୟା ଦେହରେ ଗୋବର ଖତ ସାର ସବୁ ଦେଇକିନା କରୁଛି ଆଉ।
ସେଟା ନା ନା,
ନାଇଁ, ମୋ କହିବା କଥା ଭାଇ, ଟିକେ ପାଖକୁ ଆସିବେ। ଏଇ ଯୋଉ ଝିଲିରୁ ଆମର ନୂଆ ଝିଲି ହଉଛି, ଏ ବିଷୟରେ ତମର କଣ କହିବାର ଅଛି? ଫୁଲୱାଲ ପାର୍ଟି କେମିତି କରିବ, କଣ ହେବ?
କହିଦେଲେ ତ
ମୋର ଯେତିକି ସବୁ ଆମର ୟୁଟ୍ୟୁବର ଭିଉଅର୍ସ ମାନେ ଅଛନ୍ତି, ସବୁ ଭିଉଅର୍ସ ମାନେ ଚାହୁଁଛନ୍ତି, ତମର ଫ୍ୟାନ୍ସ ମାନେ ଚାହୁଁଛନ୍ତି ଯେ ଫୁଲୱାଲ ପାର୍ଟିକୁ ନେଇକି ଆସ ଭିଡ଼ିଓରେ, ମୁଁ କେମିତି ଆଣିବି, କଣ କହିବା?
ନାଇଁ, ଆକ୍ଚୁଆଲି ସେ ଯୋଉ ପ୍ରୋମୋଟା ହେଇଛି, ସେଇଟା ଦେଖିକି ଅଡ଼ିଏନ୍ସ ଜାଣି ଯାଉଥିବେ ଯେ କ'ଣ ହଉଛି, ଘଟଣାଟା ଘଟିବ, କୋଉ ଭଳିଆ ଘଟିବ। ତ ଆମେ ଯଦି ଏବେ କହିଦବା, ସେ ଯୋଉ ଛୁଙ୍କଟା ଟିକେ ମିଳିବନି।
ଆକ୍ଚୁଆଲି ସତ କଥା କହିଦେବା କଣ, ତମେ ଜାଣିନ ଘଟଣା କଣ ଘଟିବ, ମୁଁ ବି ଜାଣିନି ଏକ୍ଜାକ୍ଟ।
ସେଥିପାଇଁ ଆମେ ଟିକେ ବନେଇ ବନେଇକି, ହଁ
ସତ କଥା ହେଲା ଯେ ଆକ୍ଚୁଆଲି ଆମେ କେହି କିଛି ଜାଣିନୁ
ମୁଁ ଜାଣିଛି,
ଆମେ ଜାଣିଛୁ।
ନୂଆ କଣ କାହାଣୀ ହବ।
ନା, ମୁଁ ଜାଣିଛି, କିନ୍ତୁ
ହଁ, ଆମେ 7 ତାରିଖ ପରେ କହିବୁ, ଏବେ ନାହିଁ, 7 ତାରିଖ ପରେ କୁହାହବ।
ଜାଣିଛ ତମେ? ତମେ ସତରେ ଜାଣିଛ?
7 ତାରିଖ
ବିଦ୍ୟାରାଣ, ମୁଁ ତ ଜାଣିନି ଏପର୍ଯ୍ୟନ୍ତ କଣ ହବ ଆଗକୁ ଘଟଣା। ତମେ
ଆମର 7 ତାରିଖ ପରେ କାଟିଦବ।
ମୁଁ କଣ କହିବି ଏ ପିଲାକୁ, କଥା ଶୁଣିବାର ନାହିଁ, ବୁଝିବାର ନାହିଁ।
ଆମର 7 ତାରିଖ
ଆଚ୍ଛା ଛାଡ଼, ଏସବୁ କଥା ଛାଡ଼। ଫୁଲୱାଲ ପାର୍ଟିକୁ ସମସ୍ତେ ଚାହୁଁଛନ୍ତି। ଫୁଲୱାଲ ପାର୍ଟି ଭିତରେ ତମେ ବିଦ୍ୟାନନ୍ଦ, ହାପିଆନନ୍ଦ, ମାନେ ଶାଳକ ମାସେ ମାନେ
ହଁ, ସେମିତି ଶଳା କହିଦେଲନି କଣ, ସେଇଟା ବାହାରି ଯାଏ ନା ତମ ମୁହଁରୁ। ହଁ,
ନାଇଁ, ଶାଳକ ମାସେ କହେ ନା ମୁଁ ତ। ଆଜି ଆମେ ସମସ୍ତେ ଏଇ ଗଛ ମୂଳରେ ଠିଆ ହେଇ କରୁଛେ କଣ?
ପବନ ଖାଉଛେ।
ତମେ ସୁଟିଂ ନାହିଁ?
ଖୋଲୁନି ବା। ତମେ ତ କହିଲ ଆମକୁ ଇଣ୍ଟରଭ୍ୟୁ ଦିଅ କଣ।
ଏଇ ଗଛ ମୂଳରେ ଆମେ ଛିଡା ହେଇକି ସୁଟିଂ କରି କରିକି ଆକ୍ଟିଂ ଶିଖିଗଲୁ। ଏଇ ଷ୍ଟ୍ରିଟ୍ ଲାଇଟ୍ ତଳେ ଦେଖେଇ ଲାଇଟ୍ ଟିକେ ଭାଇ, ଭାଇ ଟିକେ ଲାଇଟ୍ ଟିକେ ବୁଲେଇ ଦିଅନ୍ତୁ।
ଆଜି ବିକି ଆଜି ଏତେ ଆଗକୁ ଯାଇଛି
ଏଇ ଲାଇଟ୍ ତଳେ ଆମେ ଆକ୍ଟିଂ କରି କରି ଆକ୍ଟର ହେଇଛୁ ଆଜି।
ଆଜି। ନା, ସେ ସତ କଥା, କିନ୍ତୁ ବିକି ଇଆଡ଼େ ଟାଣି ବିକି ଆଜି କଣ ହେଇଛି, ବିକି ଆଜି ଆଗ ଧାଡ଼ିର ଏମିତି ଜଣେ ନାୟକ ହେଇଯାଇଛନ୍ତି, ତାଙ୍କ ପାଖରେ ସମୟ କମ, ଅନେକ ଗୁଡ଼ିଏ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ ତାଙ୍କ ପାଖରେ ଅଛି।
ଆରେ ନାଇଁ, ଏଇଟା ସତ କଥା। ଆମକୁ ମାନେ ଆଜି ତାଙ୍କର ସୁଟିଂ ପାଇଁ, ଏଇ ଇଣ୍ଟରଭ୍ୟୁ ପାଇଁ ଆମକୁ 2 ଦିନ ଆଗରୁ କହିବାକୁ ପଡ଼ିଲା।
କହିବାକୁ ପଡ଼ିଲା, ତାଙ୍କୁ ରିକ୍ୱେଷ୍ଟ କଲି, ସେ ଆଜି ସମୟ ଦେଲେ।
ତାପରେ ସେ ଆଜି ଆସିଲେ।
ତାପରେ ବିକି ଆମ ସହିତ ଆମେ କଥାବାର୍ତ୍ତା ହେଲୁ।
Thank you, thank you Vicky.
ଓ ଭାଇ, ମାରୁଛ ମୋର ଫ୍ରେମରେ ମାରୁଛ ମୋର।
Thank you so much Vicky, thank you, thank you. ତମେ ଆସିଲ କଣ?
ରାଜୀବ ଭାଇ ଓଡ଼ିଶାର ପ୍ରଥମ ଆର୍ଟିଷ୍ଟ, ଆଟ୍ ଏ ଟାଇମ୍ ଚାରିଟା କାମ କରୁଛନ୍ତି।
ଏ ଭାଇ, ସେଗୁଡାକ ଭୁଲ କଥା।
ନାଇଁ, ଏଇଟା ଠିକ କଥା।
ମୁଁ ଘର ବାସ୍ ଚାରିଟା କାମ କଣ କହିଦଉଛି, ମୁଁ ରୋଷେଇବାସ କରେ, ଝାଡୁ ପୋଛା ମାରେ, ଆକ୍ଟିଂ କରେ, ଗାଡି ଚଲାଏ, ସବୁ ଏଇଭଳିଆ କାମ।
ଚାରିଟା ଟାଇମ୍ ରାନୀ ଜମା ମୁଁ କହିବି ଜୀବନ ସାଥୀ, ରିଆଲିଟି ଶୋ, ସିନେମା, ଆଟା କାମ ଗୋଟିଏ ଦିନରେ, ମଣିଷ ଗୋଟିଏ।
ଏ ର, ଏ ର, ସିଏ କିନ୍ତୁ ଗୋଟେ ମଣିଷ ଗୋଟାଏ ନୁହେଁ, ପରିଶ୍ରମ ପ୍ରବଳ ହୁଏ। କିନ୍ତୁ ୟା ଭିତରେ ମୁଁ ଯେତିକି ଦୂର ଦେଖିଲି, ବିକି ଆମର ଦି ପାଦ ଆଗକୁ ବଢି ଯାଇଛନ୍ତି ଅଭିନୟ ଜଗତରେ ପାଦ ଦେଇକି।
ନାଇଁ ଭାଇ,
ହାପି ଆଉ ମୁଁ ଆମେ ପଛରେ ରହିଯାଇଛୁ, ଆମେ ତାଙ୍କ ପଛରେ ଧାଡ଼ି ଦେଖିକି ମାଡ଼ିଯିବୁ ଚେଷ୍ଟା କରୁ।
ଏ ଭାଇ, ଧାଡ଼ି ଆରମ୍ଭ ହୁଏ ସୁମନ୍ତ ଭାଇ ଆଉ ହାପି ଭାଇଙ୍କ ପାଖରୁ, ମୁଁ ପଛରେ।
ହାପି
ମୁଁ ଦିପାଦ କଣ କେହି ଯାଇପାରିବେନି ଭାଇ, ଧାଡ଼ିବା ଆରମ୍ଭ।
ତୋ ପାଖରୁ ଆରମ୍ଭ।
ସେ ଆମକୁ କାହିଁ ଟେକୁଛି ଆରେ ନା, ଯାହା ବି ହେଲେ ତମେ ମାନେ ତମ ମୁଁ ରାଜୀବ ଭାଇଙ୍କ ସାଙ୍ଗରେ, ହାପି ଭାଇଙ୍କ ସାଙ୍ଗରେ ଛିଡ଼ା ହେଇ ହେଇ ଫ୍ରେମରେ ଆକ୍ଟିଂ ଶିଖିଗଲି, ଖାଲି ଛିଡ଼ା ହେଇ ହେଇ ଦେଖି ଦେଖି।
ଇଏ ଏମିତି କାହିଁ ଟେକୁଛୁ ତୁ? ନାଇଁ, ତା ପଛରେ କିଛି ଗୋଟେ କାରଣ ଅଛି।
ଅଭିନୟ ଜଗତର ଗୋଟେ ଅନୁଷ୍ଠାନ, ଦେଖିଦେଲେ ଶିଖିଯିବ।
ଅନୁଷ୍ଠାନ ଅନୁଷ୍ଠାନ
ଅନୁଷ୍ଠାନ କୋଉ ଆଡୁ ହେଲା, ଯାହା ବି ହେଲେ
ଏ ଭାଇ ପଳେଇ ତମ ସୁଟିଂ ଫୁଟିଂ ନାହିଁ କି? ଠିକ ଅଛି। ତ ଆଜି ଆମ ପାଖରେ ମଣ୍ଟୁ ଆସନ୍ତୁ, ଆମ ସମ୍ମାନ ସହିତ ସ୍ୱାଗତ କରିବା ମଣ୍ଟୁକୁ। ଆସ ମଣ୍ଟୁ।
ଆସନ୍ତୁ।
ଇଏ ହେଲେ ମଣ୍ଟୁ ଛୁରିଆ, ମାନେ ନାଇଁ, ଇଏ ହେଲେ, ସରି, ଇଏ ହେଲେ ଆମର ମଣ୍ଟୁ। ଆମକୁ ଏଇ ଯୋଉ ପୋଷାକ ଯୋଉ ଆମକୁ ପରିଧାନ କରୁଛି, ଏ ପୋଷାକକୁ ଆମକୁ ଇଏ ମଣ୍ଟୁ ବାବୁ
ତାଙ୍କରି ପାଇଁ
ସେ ବହୁତ ମାନେ ମଣ୍ଟୁର ଏତେ ଡିସିପ୍ଲିନ କାମ, ଆମର ସର୍ଟ ବି ଚାଲିଥିବ, ଯଦି ଦେଖିଲା କାହାର କଷ୍ଟ୍ୟୁମ ଖରାପ ଅଛି,
ତାଙ୍କର ଡେଡିକେସନ ସହିତ ତା ମଝିରେ ଆସିକି
ଟିକେ ଟାଣିଦବ,
ସେ ଦୌଡ଼ିକି ଯିବ, ଦୌଡ଼ିକି ଯାଇକି ଏମିତି ଟାଣି ଦେଇକି ପଳେଇବ।
ସେଇ ଯୋଉ ଟାଣିଦବ ସେଇଠି ସବୁ ହେଇଯାଏ।
ବହୁତ ବହୁତ ଡିସିପ୍ଲିନ, ବହୁତ।
ବହୁତ ଡିସିପ୍ଲିନ। ମଣ୍ଟୁ, ତମେ କଣ କହିବ କୁହ?
ଆପଣ ସିନେମା ଜଗତ କଣ କହିବାକୁ ଚାହୁଁଛି ମଣ୍ଟୁ, ଆପଣ ସିନେମାକୁ ଯିବ,
ଫୁଲୱାଲ ପାର୍ଟି ବିଷୟରେ କଣ କହିବ କୁହ? କଣ କହୁଛ?
ଭଲରେ ରୁହନ୍ତୁ, ଭଲରେ ଖୁସିରେ ରୁହନ୍ତୁ।
ଭଲ ରୁହନ୍ତୁ। ଆମେ କଣ ଆଜି ଶେଷ ନିଶ୍ୱାସ ତ୍ୟାଗ କରିବୁ ନା କଣ?
ଭଲରେ ରୁହନ୍ତୁ।
କହିଲେ ଭଲ ରୁହନ୍ତୁ। ଆମେ କଣ ଶେଷ ନିଶ୍ୱାସ ତ୍ୟାଗ କରିବୁ?
ତମକୁ କଣ ଆମେ ଷ୍ଟେଜକୁ ଡାକିଛୁ ନା କଣ? ତମେ ଭଲରେ ରୁହନ୍ତୁ।
ମାନେ ସେ ଆସିକି ଯେମିତି ଆଜ୍ଞା ନମସ୍କାର, ଆପଣମାନେ ମତେ ଏଠିକି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ତୁ କ'ଣ କହୁଛୁ କହ ଝିଲି ଏତେ ଦିନ ସହିତ ରହିଲୁ ଆମ ସହିତ, କ'ଣ କେମିତି ଲାଗିଲା, କ'ଣ କେମିତି ତୋତେ ଖୁସି ଲାଗିଲା?
ମୁଁ ସେଇଆ ହିଁ କହିବାକୁ ଚାହୁଁଥିଲି। ମୁଁ ଚାହୁଁଛି ସବୁ ରାଜୀବ ଭାଇ ମତେ ଭଲ ଲାଗନ୍ତି ସେଟ୍ ଭିତରେ।
ତମେ ବା ମତେ କହୁଥିଲ।
ଆଉ ରୋଶନ ଭାଇ।
ଆରେ, କାଲି ମତେ କହୁଥିଲୁ।
ରୋଶନ ଭାଇ ଆଉ ଭିକି ଭାଇ, ତିନି ଜଣ।
ଏ ତିନି ଜଣ ଯାକ ଭଲ ଲାଗନ୍ତି, କାରଣ କି ତିନି ଜଣ ଆମେ ଏବେ ଫ୍ରେମରେ ଅଛୁ।
ବାକି ସେ ଆଉ କିଏ ଭଲ ଲାଗନ୍ତିନି ନା?
ଆଗେ ଭଲ ଲାଗନ୍ତି।
ଆଗେ ଭଲ ଲାଗନ୍ତି, କିନ୍ତୁ ତାଙ୍କ କ୍ୟାମେରା ସାମ୍ନାରେ ଛିଡ଼ା ହେଇଥିଲା ମୁଁ ତାଙ୍କୁ କାହିଁକି ନା ସିଏ ମତେ ଖରାପ ଭାବିବେ ନା, ସେଇଥିପାଇଁ।
ମାନେ ଇଏ ଏଇଥିପାଇଁ କହୁଥିଲି, ଇଏ ଗୋଟେ ପ୍ରକୃତରେ ଆର୍ଟିଷ୍ଟ, କିନ୍ତୁ ଯେହେତୁ ସେ ଟିକେ ସ୍ୱାସ୍ଥ୍ୟ ଦୁର୍ବଳ ରଖିଛି ବୋଲି ସେଥିପାଇଁ ସେ ଆକ୍ଟିଂ ଲାଇନରୁ ଆସିନାହିଁ। ସେ ଭାବୁଛି ଆଗକୁ ଆସିବ, ଘାଣ୍ଟି।
ଆଗକୁ ଆସିବ।
ଇଏ ଆଡ୍ ପ୍ରମୋସନ।
ହଁ ଭାଇ, ମୁଁ ଏତିକି କହିବାକୁ ଚାହୁଁଛି।
Thank you Montu.
କାଟିଦବ, କାଟିଦବ।
Okay.
ସବୁ ଏଡିଟିଂ ହବ। ଆମେ
ଦାଢି ଉଠୁନାହିଁ କହୁନ।
ଆମେ ଘାଣ୍ଟିବା ଆଗକୁ ଆପଣମାନଙ୍କର ଭଲ ପାଇବା ନାହିଁ, କିନ୍ତୁ ଆପଣମାନେ ଯେମିତି ଝିଲିକୁ ଦେଉଥିଲେ ଭଲ ପାଇବା, ସେମିତି ନୂଆ ଏକ ରୂପରେ, ନୂଆ ଏକ ରଙ୍ଗରେ, ନୂଆ ଏକ ଢଙ୍ଗରେ ଆପଣମାନଙ୍କ ପାଇଁ ଆସୁଛି ଆମ ଝିଲି। ଅଗଷ୍ଟ 7 ତାରିଖରୁ ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ସେମ୍ ଚ୍ୟାନେଲ୍, ସେମ୍ ଟାଇମ୍ରେ ଆସିବ, କିନ୍ତୁ କିଛି ନୂଆ ରୂପରେ ଆସିବ। କ'ଣ କହିବ ଏ ବିଷୟରେ?
ହଁ, ନୂଆ ରୂପରେ ମାନେ
ସବୁ ତ କହିଦେଲେ ଆଉ ସେ ସବୁ।
ତ ବିଜ୍ଞାନନ୍ଦ କ'ଣ କହିବ କୁହ, ବିଜ୍ଞାନନ୍ଦ କୁହ।
ମୁଁ ବାସ୍ ଏତିକି କହିବି କି ଆପଣମାନେ ଝିଲିକୁ ଯେମିତି ଭଲ ପାଇବା ଦେଇଥିଲେ, ଆମ ଝିଲିକୁ ଦେବେ ମୁଁ ଜାଣିଛି। ମୋ ବଡ଼ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ତାଠାରୁ 4 ଗୁଣା ଅଧିକା ଭଲ ପାଇବା ଦେବା ଦରକାର। ମୋ ବଡ଼ ଭାଇ ବହୁତ କଷ୍ଟ କରୁଛନ୍ତି ଚ୍ୟାନେଲ୍ ପାଇଁ।
ତାଙ୍କ ଚ୍ୟାନେଲ୍ କମ୍ପିଟିସନ୍ କରିବ।
ଟୋଟାଲ ଏବେ ସେ କମ୍ପିଟିସନ୍ ବାଜିବ, 6ଟା ବେଳେ ଭାଇଙ୍କ ଭିଡ଼ିଓ, 7ଟା ବେଳେ ଝିଲି। କ'ଣ କରିବ କର, ଦେଖି ଚାହିଁ।
Okay, thank you so much Vicky, ବହୁମୂଲ୍ୟ ସମୟ ଦେଇଥିବାରୁ। ହାପି, କ'ଣ କହିବ? ଆରେ ହଁ।
ଆଶୀର୍ବାଦ।
क्या क्या ऐसे क्यों?
ମୁଁ ଆଗରେ
ବାସ୍, ମୁଁ ବି ସେଇଆ କହୁଛି ଯେ ଆପଣମାନେ ଯେମିତି ଝିଲିକୁ ଭଲ ପାଇବା ଦେଉଥିଲେ, ଆମ ଝିଲିକୁ ବି ସେମିତି ଭଲ ପାଇବା ଦିଅନ୍ତୁ ଆଉ ସେମିତି ଆମେ ହସି ଖୁସିକି ସମସ୍ତେ ମିଶିକି ଆଗକୁ ବଢ଼ିବା। ଜୟ ଶ୍ରୀରାମ।
ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ମୋ ବ୍ଲଗ୍ସ, ସବୁବେଳେ ହସୁଥାନ୍ତୁ। ରାଜୀବ କୁମାରକୁ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ଲଭ୍ ଗୁରୁ ରାଜୀବ କୁମାର ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାବା, ନମସ୍କାର। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ରାଜୀବ କୁମାର।
DJ Rajiv Kumar, DJ, DJ, DJ.